ନରସିଂହପୁର ବ୍ଲକର ବ୍ରହ୍ମପୁରା ଗ୍ରାମ୍ୟର ମୁଖ୍ୟ ରାସ୍ତାରେ ପ୍ରତିଦିନ ଶହ ଶହ ଟିପର, ଟ୍ରକ୍, ଟ୍ରାକ୍ଟର ଦ୍ୱାରା ଧନୀପୁର ବାଲିଘାଟରୁ ବାଲି ଆସୁଥିବାରୁ ମାଳବନ୍ଧ ଏବଂ ଗ୍ରାମ୍ୟ ରାସ୍ତା ନଷ୍ଟ ହେବା ସହ ସ୍କୁଲ ଛାତ୍ରଛାତ୍ରୀ, ମହିଳା ଏବଂ ସାଧାରଣ ଲୋକେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏହି ଘଟଣା ସମ୍ପର୍କରେ ନରସିଂହପୁର ତହସିଲଦାରଙ୍କୁ ଦରଖାସ୍ତ ଦିଆଯାଇଥିଲେ ହେଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ବାଲିଘାଟ ଯିବା ହେତୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଅଛୁ।
କୋଉଠି ବାଲିଘାଟ ଅଛି?
ଏଇ ଆମ ନିକଟରେ ବନ୍ଧ ତଳେ ମହାନଦୀ।
ଆଚ୍ଛା, କ'ଣ ଅସୁବିଧା ହେଉଛି ଆଉ ଏ ଅସୁବିଧା ସଂକ୍ରାନ୍ତରେ ଆପଣ କାହାକୁ ଅଭିଯୋଗ କରିଛନ୍ତି?
ଅସୁବିଧା ହେଉଅଛି, ବାଲିଘାଟ ଗଲେ ଆମର ଧୂଳିକଣା ଉଡ଼ୁଛି, ଲୋକ ମା ବୋହୂମାନେ କେହି ପାଣି କାଞ୍ଜି ନେଇ ପାରୁନାହାନ୍ତି, ଆଉ ରାସ୍ତାଘାଟ ବହୁତ ଅଣ୍ଟେ ଖାଲ ହେଇଗଲାଣି। ଆମେ ଏଇଭଳିଆ ସବୁ ଇଏ ହେଉଛି, ଭାରି ଯାନ ମଧ୍ୟ ଏଇ ରାସ୍ତାରେ ଯାଇ ଗଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଅଛି।
ଦିନକୁ ମିନିମମ୍ କେତେ ଖଣ୍ଡ ଗାଡ଼ି ଯାଉଛି?
ଦିନକୁ 50, 60, 70 ଖଣ୍ଡ ଗାଡ଼ି ଯାଉଛି।
ବଡ଼ ଗାଡ଼ି କେତେ ଖଣ୍ଡ ଯାଉଛି?
ବଡ଼ ଗାଡ଼ି 70 ଖଣ୍ଡ ଯାଉଛି।
ବଡ଼ ଚକିଆ ସେଥିରେ 12 ଚକିଆ, 8 ଚକିଆ ରହୁଛି କି?
ହଁ, 8।
ବାଲିଘାଟ ଚାଲିବା ଦ୍ୱାରା ଆମର ସବୁ ଅସୁବିଧା ଅଛି। ବାଲିଘାଟ ଆମର 2 ମାସ ହେଲା ବନ୍ଦ ହେଇଥିଲା, କିନ୍ତୁ କିଛି ଅସାଧୁ ଲୋକ ତା ଭିତରେ ପଶି ବର୍ତ୍ତମାନ ଗୋଟେ ଷଡ଼ଯନ୍ତ୍ର କରି ଜୋର ଜବରଦସ୍ତ ବାଲିଘାଟ ଚଲେଇବା ବି ଆମ ଅନୁପସ୍ଥିତିରେ କହୁଅଛନ୍ତି। ଆଚ୍ଛା, ଆମର ବନ୍ଧ ତଳୁ ସ୍କୁଲ ପର୍ଯ୍ୟନ୍ତ ଟୋଟାଲି ରାସ୍ତା ଆମର ପୁରା ବାଟ ସାରା ଖରାପ। ପିଲା ପାଠ ପଢ଼ି ଯାଉନାହାନ୍ତି, ଆମେ ଗାଡ଼ି ମଟର ନେଇକି ଯାଇପାରୁନାହୁଁ, ଆମ ଝିଅ ବୋହୂମାନେ ଝାଡ଼ା ପାଣି ନଳକୂଅକୁ ଯାଇପାରୁନାହାନ୍ତି, ଆଉ ସବୁ ପ୍ରକାର ଅସୁବିଧା ବର୍ତ୍ତମାନ ଆମେ ସମ୍ମୁଖୀନ ହେଉଛୁ।
ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।